ଗାରେଡ଼ିରେ ହୋଇଥିବା ହତ୍ୟା ମାମଲାକୁ ନେଇ ଆସିଲା ରାୟ। ପରିବାର ଲୋକଙ୍କ ସମେତ ମୃତ ଝିଅକୁ ଦୀର୍ଘ ବର୍ଷ ପରେ ମିଳିଛି ନ୍ୟାୟ।
ଘଟଣା ଦିନ ସେ ଗୁଣି ଗାରେଡ଼ି କରି କରି, ମାନେ ପୂଜା ପାଠ କରି କରି, ତାହାକେ କିଛି ପ୍ଲାନିଂ ଛଳନା କରି କରି ତାହାକେ ମର୍ଡର କରାଯାଇଥିଲା। ସେମାନେ ଡାକିକି ନେଇଥିଲେ। ସେମାନଙ୍କର ଆଗରୁ କିଛି ପ୍ଲାନିଂ ଥିଲା ନା କିଛି ପ୍ରସ୍ତୁତି କରିଥିଲେ ସେମାନେ? ଯାହା ବୋଧେ ଲାଗୁଛି, ସେମାନେ ଆଗରୁ କିଛି ପ୍ଲାନିଂ କରିଥିଲେ। ସେଥିଲାଗି ଭଉଣୀକେ ସେମାନେ ଘରୁ ଡାକିକରି ପୂଜା ପାଠ ବାହାନାରେ ନେଇକରି ସେମାନେ ହତ୍ୟାକାଣ୍ଡ କରିଥିଲେ। କୋର୍ଟର ରାୟ ଉପରେ କାଣା କହିମା? ଯେନ୍ଟା ସେମାନେ ରାୟ ଶୁନେଇଛନ୍ ଆଉ ଯେନ୍ ରାୟ ଶୁନେଇଛନ୍, ଆମେ ସେଥିରେ ଖୁସି ଅଛୁ। ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛେ। ଭଉଣୀକେ ବି ପ୍ରକୃତିରେ ନ୍ୟାୟ ମିଲିଛେ ବୋଲି ଆମର ଆତ୍ମା ବି ଆଉ ଭଉଣୀର ଆତ୍ମା ବି ଶାନ୍ତି।
ବହୁ ଚର୍ଚ୍ଚିତ ବିଜାପାଲି ଗୁଣି ଗାରେଡିକୁ ନେଇ ହୋଇଥିବା ହତ୍ୟା ମାମଲାକୁ ଆସିଲା ରାୟ। 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଦୌରା ଜଜ୍। ଶିବ ଗୁରୁ ପୂଜା ନାଁରେ ଅନ୍ଧବିଶ୍ୱାସର କରୁଣ ପରିଣତି ଯୋଗୁଁ ଜଣେ କଲେଜ ଛାତ୍ରୀଙ୍କର ଜୀବନ ଯାଇଥିଲା। ଗତ 2017 ମସିହା ମାର୍ଚ୍ଚ 2 ତାରିଖରେ ଲଖନପୁର ବ୍ଲକ ବିଜାପାଲି ଗାଁରେ ଜଣେ ଯୁବତୀଙ୍କ ଦେହ ଭଲ କରିବା ପାଇଁ ପୂଜା କରି ତା ଉପରେ ତାଣ୍ଡବ ନୃତ୍ୟ କରାଯାଇଥିଲା। ଏହି ଘଟଣାରେ ଯୁବତୀ ସଂଯୁକ୍ତା ଜୟପୁରିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସଂଯୁକ୍ତାଙ୍କର ମୁଣ୍ଡବାଳକୁ କାଟି ପୋଡ଼ିବା ସହ ଶରୀରରେ ଚେଙ୍କ ଦିଆଯାଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଶିବ ତାଣ୍ଡବ କରିଥିବା ଦୁଇ ଯୁବତୀ, ତାଙ୍କର ତିନି ସହଯୋଗୀ ଓ ଛାତ୍ରୀଙ୍କ ବାପା ମାଙ୍କୁ ଗିରଫ କରିଥିଲେ।
ଗୋଟେ ବହୁ ଚର୍ଚ୍ଚିତ ସଂଯୁକ୍ତା ଜୟପୁରିଆ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ଆଜି ମାନ୍ୟବର ଆମର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଧଳ ଆଜି ଦୋଷୀ ସଂଯୁକ୍ତା ସୌଦାମିନୀ ଜୟପୁରିଆ, ସନ୍ତୋଷିନୀ ଜୟପୁରିଆ, ନବୀନ ଭୋଇ, ଅକ୍ଷୟ ଜୟପୁରିଆ ଏବଂ ସହଦେବ ଜୟପୁରିଆକୁ ଦଫା 302, 120 ଖ, 201, 34 ଧାରାର, ଭାରତୀୟ ପିଙ୍ଗଳ ଧାରାର 34 ଧାରା ଅନୁଯାୟୀ ଏମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜି ଟୋଟାଲ ସରକାରଙ୍କ ତରଫରୁ 47 ଗୋଟି ସାକ୍ଷ୍ୟ ଏବଂ 67ଟି ଦସ୍ତାବିଜକୁ ଦିଆଯାଇଥିଲା ସରକାରଙ୍କ ତରଫରୁ ଏବଂ ଏସବୁକୁ ଭିତ୍ତି କରି ଆଜି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟ ଏହି ମାମଲାର ଶୁଣାଣି କରିବା ସହ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଉକ୍ତ ଦୁଇ ଯୁବତୀଙ୍କ ସମେତ 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଛାତ୍ରୀଙ୍କ ବାପା ମା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଲେ ସୌଦାମିନୀ ଜୟପୁରିଆ, ସନ୍ତୋଷିନୀ ଜୟପୁରିଆ, ପତ୍ରମାଲ ନବୀନ ଭୋଇ, ସହଦେବ ଜୟପୁରିଆ, ଅକ୍ଷୟ ଜୟପୁରିଆ।
ମାନେ ଇ ଯେନ୍ ଗୁଣି ଗାରେଡ଼ି ଚାଲୁଛେ, ଇ ଅନ୍ଧବିଶ୍ୱାସଟା କେନ୍ସି ଗାଁରେ କାହାରିର୍ ସାଙ୍ଗେ, କେନ୍ସି ପରିବାର ସାଙ୍ଗେ ଘଟଣାଟା ନାଇଁ ହେବାର୍ କଥା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।